ନମସ୍କାର, ନମସ୍କାର, ନମସ୍କାର। ଆଉ ସମସ୍ତେ ଭଲରେ ଥିବେ ଭାବୁଛି। ଆଉ ମୋତେ ଚିହ୍ନି ପାରୁଛନ୍ତି ନା କ'ଣ? ଚିହ୍ନି ପାରୁନାହାନ୍ତି? ତାହେଲେ ଗାଣ୍ଡି ମାରନ୍ତୁ। ହଉ, ସେସବୁ ଛାଡ଼ନ୍ତୁ, ଆଜି ଟପିକ୍ ଉପରେ ଆସନ୍ତୁ। ଆଜିର ଭିଡ଼ିଓ, ସମସ୍ତେ କୁହନ୍ତି ନାରୀକୁ ସମ୍ମାନ ଦିଅ ଦିଅ, ସବୁଆଡ଼େ ସମ୍ମାନ ଦେବାକୁ ଯେତେବେଳେ ମୋର ଇଚ୍ଛା ହେଉଛି, ଏଇସବୁ ଭିଡ଼ିଓ ଦେଖିଲା ବେଳକୁ ମୋ ବାଣ୍ଡ ସମ୍ମାନ ଦେବାକୁ ଇଚ୍ଛା ହେଉନାହିଁ। ଆଉ କି ବାଣ୍ଡ ସମ୍ମାନ ଦେବ କହିଲ? ହଉ, କି କ'ଣ ହେଇଛି ଭିଡ଼ିଓରେ ଦେଖନ୍ତୁ, ଚାଲନ୍ତୁ ଦେଖିବା ମେନ୍ ରିଜନଟା କ'ଣ।
ହେଇସାରିଲା ପରେ ମୋ ସ୍ୱାମୀ ଆଉ ଜଣକୁ ମାନେ ମ୍ୟାରେଜ୍ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଏବେ 7 ବର୍ଷ ହେଇଗଲାଣି ମୋର ମ୍ୟାରେଜ୍ ହେବାର, 7।
ଶୁଣିଲ ତ, ଏମାନଙ୍କୁ କିଏ ବାଣ୍ଡ ସମ୍ମାନ ଦେବ କହିଲ? ପ୍ରଥମେ ବାହା ହବ, ବାପା ମା ମାନେ ଯେମିତି ନହେଲେ ଏମାନେ ଦି ଜଣ ଦି ଜଣ ଛାଡ଼ିକି ବଞ୍ଚି ପାରିବେନି, ମରିଯିବେ। 6 ମାସ ବର୍ଷେ ଗଲା ପରେ ପୁଣି ସିଏ ଆଉ କୁଆଡ଼େ, ଇଏ ପୁଣି ଆଉ କାହା କତିରେ ଗିଆ ଖାଉଥିବ। ବିଚରା ସେ ଛୁଆ ଆଉ ପରିବାର ଲୋକ ହିଁ ହଇରାଣ ହୁଅନ୍ତି। ଏ ମା ଆଜ୍ଞା କ'ଣ କହିବ କୁହ? କହିଲେ ଖାଲି କହିବ ଗାଳି ଦଉଛି ବୋଲି। ତା ସ୍ୱାମୀ ବାହାଘର ହେଲା, କୁଆଡ଼େ ରୋଜଗାର କରିବାକୁ ଯାଇଛି, ଯାଇକି ଆଉ ଗୋଟେ ବାହା ହେଇସାରିଲାଣି, ଇଏ ଏକୁ ଜଣା ନାହିଁ କୁଆଡ଼େ ଗାଣ୍ଡି ମରଉଥିଲା କି।
ତାପରେ ମୁଁ ବି ଚାହିଁଲି ଯଦି ସିଏ ଗୋଟେ ମ୍ୟାରେଜ୍ କରି ସଂସାର କରିପାରିଲା, ମୁଁ ଚାହିଁଲି ମୁଁ ଆଉ ଗୋଟେ ମ୍ୟାରେଜ୍ କରିକି ମୁଁ ସଂସାର କରି ମୋ ଛୁଆ ଧରି ରହିବା ପାଇଁ ଚାହିଁଲି।
ହଉ, ଯଦି ତୁ କହୁଛୁ ସିଏ ନୂଆ ସଂସାର ଗଢ଼ିଲା, ଏବେ ମୁଁ କାହିଁକି ତା ପଛରେ ଗୋଡ଼େଇବି? ଏବେ ମୁଁ ଆଉ ଗୋଟେ ନୂଆ ସଂସାର ଦେଖିବି। ତାପରେ ଇଏ ତ ପୁଣି ଗାଣ୍ଡି ମାରିକି ଯାଇଛି, ୟା ପଛରେ କ'ଣ ପାଇଁ ଗୋଡ଼ଉଛୁ? ଆଉ ଗୋଟେ ନୂଆ ସଂସାର ଦେଖ, ତୁ ବି ଖୁସି, ସବୁ ଖୁସି ହେବେ। ଆଉ କାହିଁକି ବାଣ୍ଡକୁ ଏସବୁ ଧନ୍ଦା ଚଲଉଛୁ?
ସେ ପୁଅ ମୋତେ ପ୍ରପୋଜ୍ କରିଥିଲା ଫେବୃଆରୀ ମାସରେ 2022ରେ ପ୍ରପୋଜ୍ କରିଥିଲା। ତାଙ୍କ ଘର ସହିତ ମୋତେ କଥାବାର୍ତ୍ତା କରିଥିଲା, ଆମ ଘର ସହିତ ବି କଥା ହେଇକି ମାନେ ସବୁ କ୍ଲୋଜ୍ ହେଲା ପରେ ମୁଁ ସେ ପୁଅ ସହିତ ମୋ ସମ୍ପର୍କ ରଖିଥିଲି।
ହଉ, ଯଦି ଏ ଟୋକା କହିଲା ତୋତେ ବାହା ହେବାକୁ, ବାହା ହେଇକି ଗିଆ ଗି ହେଲନି, ଟୋକା ବି କୁଆଡ଼େ ଯାଇପାରିନଥାନ୍ତା ତୋତେ ଗାଣ୍ଡି ମାରିକି, ଆଉ ତୁ ବି ତାକୁ ଗାଣ୍ଡି ମାରିବାକୁ ଯାଇପାରିନଥାନ୍ତୁ। କିନ୍ତୁ କ'ଣ ବାହାଘର ପୂର୍ବରୁ ଟିକେ ମଜା ନବୁ ନା ଆଉ, ସେ ଚକର ଏବେ ତୁ ଗାଣ୍ଡି ମରେଇଲୁ, କାହିଁକି ଏଠି ଛୋଡ଼ି ହଉଛୁ?
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो।
ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ମୁଁ ଏବେ 2 ମାସର ପ୍ରେଗନେଣ୍ଟ ବି ଅଛି।
क्या?
ମୁଁ ଏବେ 2 ମାସର ପ୍ରେଗନେଣ୍ଟ ବି ଅଛି। 2 ମାସର ପ୍ରେଗନେଣ୍ଟ ବି ଅଛି।
ଏବେ ସେ ମନା କରୁଛି ଯେ ମୋତେ ମ୍ୟାରେଜ୍ କରିବନି, ଫୋନ୍ ବି କଣ୍ଟାକ୍ଟ ନାହିଁ, ଫୋନ୍ ସୁଇଚ୍ ଅଫ୍ ବି।
कौन है ये लोग? कहां से आते हैं ये?
ତୁ ଯେତେ ସତିକେଇ ଦେଖାଉଛୁ, ତୁ ସେତେ ସତିକେଇ ନୁହଁ ମ। ତୁ ଦେଖୁଛୁ ବାହା ହେଇସାରିଲା ପରେ ବି ତୋତେ ଜଣେ ଗାଣ୍ଡି ମାରିଦେଲା, ପୁଣି ଏକୁ ନ ବାହା ହେଇକି କାହିଁକି ବିଆ ଦେଖାଉଥିଲୁ? ତୁ ଯଦି ଦେଖେଇବୁ ତୁ ଗାଣ୍ଡି ମାରିବୁ ନା କିଏ ମରେଇବ? ଆଉ କ'ଣ ଆମେ ମରେଇବୁ?
I got broads in Atlanta, just to lean the family. Credit cards and the scammers, hitting the licks in the van. Legacy.